ନମସ୍କାର, ଜୟ ଜଗନ୍ନାଥ। ମୋ ଢେଙ୍କାନାଳ ସ୍ୱତନ୍ତ୍ର ଗଳ୍ପ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ। ଅବନୀ ମିଶ୍ର ନମସ୍କାର, ଅଭିନନ୍ଦନ। ଆଜି ଯେଉଁ ଗପଟି ଆପଣମାନଙ୍କ ପାଇଁ ଆସିଛି, ମାଟି ଘୋଡ଼ା ଗପ। ମାଟି ଘୋଡ଼ା। ବୟସର ସାୟାହ୍ନରେ ପେଟ ଚାଖଣ୍ଡକ ପାଇଁ ରଘୁବୀର ସଂଘର୍ଷ କରୁଛନ୍ତି। 80 ବର୍ଷ ହେଲାଣି। ଯେଉଁ ବୟସରେ ନାତି ନାତୁଣୀ, ପୁଅ ବୋହୂ, ଝିଅ ଜୋଇଁଙ୍କ ସାଥିରେ ଜୀବନ ବିତିଥାନ୍ତା, ସେ ସମୟରେ ଏସବୁ ତାଙ୍କ ପାଇଁ ଦୁଃସ୍ୱପ୍ନ ହୋଇଯାଇଛି। ବୟସର କଷ୍ଟଠାରୁ ଏକଲା ଜୀବନ ବିତାଇବାର କଷ୍ଟ ତାଙ୍କୁ ବେଶୀ ବାଧୁଛି। ଗାଡ଼ି ଦୁର୍ଘଟଣାରେ ରଘୁବୀରଙ୍କର ପତ୍ନୀ, ପୁଅ ବୋହୂ, ଝିଅ ଜୋଇଁ ଓ ନାତି ନାତୁଣୀ ସବୁ ଆରପାରିକି ଚାଲିଗଲେ। ଏସବୁର ଦାରୁଣ କଷ୍ଟକୁ ରଘୁବୀର ଛାତିରେ ଧରି ବୋହି ଆସୁଛନ୍ତି। ଯେତେବେଳେ ଜୀବନ ଅଛି, ପେଟ ଚାଖଣ୍ଡ ଅଛି, ସେତେବେଳେ ପେଟ ପୂରାଇବା ପାଇଁ ଖାଇବା ଗଣ୍ଡାକ ମଧ୍ୟ ଯୋଗାଡ଼ କରିବାକୁ ପଡ଼ିବ। ବାତ୍ୟା ପବନରେ ନଇଁ ପଡ଼ିଥିବା ଡେଙ୍ଗା ଗଛଟା ଆସ୍ତେ ଆସ୍ତେ ଯେପରି ସିଧା ହୋଇ ସଳଖିବାକୁ ଚେଷ୍ଟା କରେ, ଠିକ୍ ସେହିପରି ରଘୁବୀର ଅଣ୍ଟା ସଳଖି ପୁଣି ଚାଲିବାକୁ ଆରମ୍ଭ କରିଛନ୍ତି। ନିଜର କୌଳିକ ବୃତ୍ତିକୁ ପୁଣି ଆପଣାଇ ନେଇଛନ୍ତି। ନିଜ ଘର ବାରଣ୍ଡାରେ ମାଟି ଜିନିଷ ତିଆରି କରି ବିକୁଛନ୍ତି। ସେହିଦିନ ପ୍ରାୟ ଘଣ୍ଟାରେ 1 ବାଜିଲାଣି, ବଇନା ଗୋଟାଏ ହେଲାନି। ଚାଉଳ ଗଣ୍ଡାକ ଆଜି ସରିଗଲା। କାଲିକ ପାଇଁ ଚାଉଳ ଯୋଗାଡ଼ କରିବାକୁ ପଡ଼ିବ। ହେଲେ ଏପର୍ଯ୍ୟନ୍ତ କିଛି ବିକ୍ରି ବଟା ହେଲାନି। ହଉ, ଭଗବାନ ଭରସା। ମନସ୍ତାପରେ ବସିଛନ୍ତି ରଘୁବୀର। ନିଜ ହାତ ତିଆରି ଜିନିଷ ଗୁଡ଼ିକ ଦେଖୁଛନ୍ତି। ହଠାତ୍ ମଉସା ଡାକରେ ରଘୁବୀର ସଚଳ ହୋଇ ଉଠିଲେ। ଗ୍ରାହକ ଜଣେ ଠିଆ ହୋଇଛନ୍ତି। ସେ ପୁଣି ସମ୍ବୋଧନ କରି କହିଲେ, ମଉସା, ମୋର ଗୋଟିଏ ମାଟି ଘୋଡ଼ା ଦରକାର ଅଛି, ଯଦି ଦିଅନ୍ତୁ। ରଘୁବୀର ଟିକେ ସରମିଗଲେ। ମନେ ମନେ ଭାବୁଛନ୍ତି, ପ୍ରଭୁ, ଏତେ ବିଳମ୍ବରେ ଗ୍ରାହକଟିଏ ପଠାଇଲେ ଯେ ସେ ପୁଣି ମାଗୁଛି ମାଟି ଘୋଡ଼ା। ମୋ ପାଖରେ ତ ନାହିଁ। ଆଜି ତାହେଲେ ମୋତେ ନିରାଶ ହେବାକୁ ପଡ଼ିବ। ଏ କଥା ଭାବୁଛନ୍ତି ରଘୁବୀର। ହଉ ପ୍ରଭୁ, ତୁମ ଇଚ୍ଛା କହି ରଘୁବୀର ଦୀର୍ଘ ନିଶ୍ୱାସଟେ ଛାଡ଼ିଦେଲେ। ଗ୍ରାହକ ପୁଣି ପଚାରିଲେ, କ'ଣ ହେଲା ମଉସା, ମାଟି ଘୋଡ଼ା ନାହିଁ କି? ରଘୁବୀର ମୁହଁ ଶୁଖାଇ କହିଲେ, ନାହିଁ ବାବୁ, ସରିଯାଇଛି। ଗ୍ରାହକ ଜଣକ ମନକୁ କ'ଣ ଆସିଲା କେଜାଣି, କହିଲେ, ମଉସା, କିଛି ବ୍ୟସ୍ତ ହେବାର ନାହିଁ। ମୋର 5 ଦିନ ପରେ ସେ ମାଟି ଘୋଡ଼ାଟି ଦରକାର। ଆପଣ ଗୋଟେ କାମ କରନ୍ତୁ ମଉସା, ମାଟି ଘୋଡ଼ାଟିର ଦାମ କେତେ ହେବ? ରଘୁବୀର କହିଲେ, ବାବୁ, 100 ଟଙ୍କା ପଡ଼ିବ। ଠିକ୍ ଅଛି, ଆପଣ 100 ଟଙ୍କା ରଖନ୍ତୁ, ମୋ ପାଇଁ ସୁନ୍ଦର କରି ମାଟି ଘୋଡ଼ାଟି ତିଆରି କରିଦେବେ। ମୁଁ 5 ଦିନ ପରେ ଆସି ନେଇଯିବି। ରଘୁବୀର କହିଲେ, ନାଇଁ ବାବୁ, ମୁଁ ଆପଣଙ୍କୁ ଘୋଡ଼ା ଦେଲା ବେଳେ ପଇସା ନେବି, ଆଗୁଆ କାହିଁକି ନେବି ବାବୁ? ରଘୁବୀରଙ୍କର ସଚୋଟତାକୁ ଦେଖି ଗ୍ରାହକ ଜଣକ ମନକୁ କି ବିଶ୍ୱାସ ଆସିଲା କେଜାଣି, ପକେଟରୁ 150 ଟଙ୍କା ବାହାର କରି ରଘୁବୀରଙ୍କ ହାତରେ ଧରାଇଦେଲେ। ବାବୁ, ଏତେ ଟଙ୍କା ମୋର କ'ଣ ହେବ? ଆଗୁଆ 100 ଟଙ୍କା ଦେଲେଣି, ପୁଣି ଅଧିକ 50 ଟଙ୍କା। ନାଇଁ ବାବୁ, ଏ ମଲା ବେଳକୁ କାହିଁକି ଧାରୁଆ ହେବି? କି ପାପ କରିଥିଲି ଯେ ବଂଶ ନାଶ ହୋଇଗଲା, ପୁଣି ଆର ଜନ୍ମକୁ ପାପ ସାଇତିବି ନା କ'ଣ? ନାଇଁ ମଉସା, ତୁମର ନିରୀହତା ଓ ସଚୋଟତା ମୋତେ ଅଭିଭୂତ କରିଛି। ରଖନ୍ତୁ, ଗୋଟିଏ ପୁଅ ଭାବି ମୁଁ 5 ଦିନ ପରେ ଆସି ଘୋଡ଼ା ନେଇଯିବି କହିକି ଗ୍ରାହକ ବିଦାୟ ନେଇ ଚାଲିଗଲେ। ରଘୁବୀର ଭଗବାନଙ୍କୁ କୃତଜ୍ଞତା ଜଣାଉଛନ୍ତି, ଯାହା ହଉ ପ୍ରଭୁ, ଆପଣ ପରମ ଦୟାଳୁ, ଆପଣଙ୍କ ପାଖରେ ମୋର ବିଶ୍ୱାସ ଟିକେ ଅତୁଟ ରହୁ। କଥାରେ ଅଛି ପରା, ବିଶ୍ୱାସ ମୂଳେ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ରଘୁବୀର ମନ ପ୍ରାଣ ଦେଇ ଘୋଡ଼ା ତିଆରି କଲେ। ସତକୁ ସତ ଘୋଡ଼ାଟି ପୂର୍ଣ୍ଣାଙ୍ଗ ହୋଇସାରିଲା ବେଳକୁ କି ସୁନ୍ଦର ରୂପ ନେଇଥାଏ। ଘୋଡ଼ାକୁ ଦେଖି ଖୁସି ହେଲେ ନସରେ। ଆଜି କଣ୍ଟ ପୁରିଗଲା। ଘୋଡ଼ାଟିକୁ ଧରି ଅପେକ୍ଷା କରିଛନ୍ତି ରଘୁବୀର। ଗ୍ରାହକ ଜଣକ ଆସିଲେ ତାଙ୍କୁ ଦେବେ। ସମୟ ଗଡ଼ି ଯାଉଛି। ଘୋଡ଼ାଟିକୁ ହାତରେ ଧରି ରଘୁବୀର ଆଉଁସୁଥାନ୍ତି। ଏ ଘୋଡ଼ା, ତତେ ସିନା ମୁଁ ମାଟିରେ ଗଢ଼ିଛି, ତୁ ସିନା କଥା କହୁନୁ, ତୋ ଭିତରେ ସିନା ଜୀବନ ଶକ୍ତି ନାହିଁ, ହେଲେ ମୁଁ ବିଶ୍ୱାସରେ ଗଢ଼ିଛି। ମୋ ଗ୍ରାହକ ଯେଉଁ ମନରେ ତତେ ନେଉଛନ୍ତି, ତୁ ତାଙ୍କ ବିଶ୍ୱାସ ରଖିବୁଟି? ଜାଣିଛୁ, ସଂସାରରେ ବିଶ୍ୱାସ ଭାଙ୍ଗିଦେଲେ ସଂସାର ଭାଙ୍ଗିଯାଏ। ଭକ୍ତ ଭଗବାନଙ୍କର ଭିତରେ ସମ୍ପର୍କର ଡୋରି ପା ହେଉଛି ବିଶ୍ୱାସ ଟିକକ। ତତେ ମୋରାଣ ଘୋଡ଼ା, ତୁ ସେ ବାବୁଙ୍କର ମାନସିକ ପୂରଣ କରିବୁ। ମୋର ସିନା କୂଳ ଭାସିଗଲା, ସେ ଯେତେବେଳେ ବାଟ ହୁଡ଼ା ହେବେ ତୁ ତାଙ୍କୁ ବୋଧ ଦେଇ ବାଟ ପାର କରିବୁ।
ମନେ ମନେ ରଘୁବୀର ଘୋଡ଼ାକୁ କହୁଥାନ୍ତି ଆଉ କାନ୍ଦୁଥାନ୍ତି। ଗ୍ରାହକ ଜଣକ ଏ ସମୟରେ ଆଉ ପହଞ୍ଚିଲେ। ମଉସା, ମୋ ଘୋଡ଼ା ହୋଇଯାଇଛି ତ? ହଁ ବାପା, ଏଇ ପା ମୋ ହାତରେ ସେ ଘୋଡ଼ା, ନିଅ। ତୁମ ବାଟକୁ ଅପେକ୍ଷା କରିଥିଲି, ନିଅନ୍ତୁ ଏ ଘୋଡ଼ା। ଗ୍ରାହକ ଘୋଡ଼ାଟିକୁ ନେଇ ଆଶ୍ଚର୍ଯ୍ୟ ଖୁସି ହୋଇଗଲେ। କି ସୁନ୍ଦର ହୋଇଛି ଘୋଡ଼ା! ମଉସା, ସତ କୁହ, ଏ ଘୋଡ଼ାର ମୂଲ୍ୟ ଅଧିକ ହୋଇଥିବ। ଆଉ କେତେ ଟଙ୍କା ଦେବି? ନାଇଁ ବାବୁ, ଟଙ୍କା ମୋର ଆଉ କ'ଣ ହେବ? ଆପଣ ଘୋଡ଼ା ନ ନେଇ ଯେଉଁ ବିଶ୍ୱାସ ବୋଧରେ ମୋତେ ଅଗ୍ରିମ ଦେଇ ଯାଇଥିଲେ, ସେ ବିଶ୍ୱାସର ମୂଲ୍ୟ ମୁଁ କ'ଣ ଆପଣଙ୍କୁ ଦେଇପାରିବି? ବାବୁ, ଗୋଟେ କଥା ପଚାରିବି? ଘୋଡ଼ାଟି ନେଇ କ'ଣ କରିବି? ମଉସା, ମୋ ସ୍ତ୍ରୀ ଶଯ୍ୟାଶାୟୀ, କେତେ ଡାକ୍ତର ଦେଖାଇଲେଣି, ହେଲେ କିଛି ଜଣାପଡ଼ୁନି। ଆଉ ମଝି ନଈରେ କୁଟାଖିଅ ଭାସି ଯାଉଥିଲା ବେଳେ କୁଟାଖିଅକୁ ଆଶ୍ରା କଲା ପରି ଏ ମାଟି ଘୋଡ଼ା ମୋ ଆଶ୍ୱାସନା ଓ ଆଶା ଆଣିଦେଇଛି। ଆମ ଗାଁ ଗ୍ରାମ ଦେବୀଙ୍କ ପାଖରେ ତାକୁ ଆଶୁ ଆରୋଗ୍ୟ ପାଇଁ ଏ ଘୋଡ଼ା ଲାଗି କରିବି। ଦେହୁରୀ ମୋତେ ମାଆଙ୍କ ପାଖରେ ମାନସିକ କରି ଘୋଡ଼ା ଲାଗିବାକୁ କହିଛନ୍ତି। ହଉ ବାପା, ଏ ଘୋଡ଼ା ତୁମ ଇଚ୍ଛା ଆଶାକୁ ପୂର୍ଣ୍ଣ କରିବ, ମୋର ସେ ବିଶ୍ୱାସ ଅଛି। ଘୋଡ଼ାଟିକୁ ଗ୍ରାହକଙ୍କ ହାତକୁ ବଢ଼ାଇ ଦେଲେ। ଦେଉ ଦେଉ ଘୋଡ଼ାଟି ତଳେ ପଡ଼ିଗଲା ଏବଂ ଗ୍ରାହକ ଜଣକ ଚିତ୍କାର କରି ଉଠିଲେ, ମଉସା, ଘୋଡ଼ାଟି ଭାଙ୍ଗିଗଲା। ଆଉ ଏ ଭଙ୍ଗା ଘୋଡ଼ା କ'ଣ ମୋ ମା ପାଖରେ ଲାଗି କରିପାରିବି? ରଘୁବୀର ଥରିବାକୁ ଲାଗିଲେ। ହେ ପ୍ରଭୁ, ଏ କ'ଣ କଲ? ମୋ ଘର ବୁଡ଼ିଗଲା। ଆପଣଙ୍କୁ ଦୋଷ ଦେଇନି କି ଆପଣଙ୍କ ଠାରୁ ବିଶ୍ୱାସ ଛଡ଼ାଇ ନଥିଲି। ଆଜି ଏ ବାବୁଙ୍କର ଘର ଉଜୁଡ଼ିବାକୁ ଯାଉଛି। ନାଇଁ ବାବୁ, ମୁଁ ସିନା ଘରକୁ ରଖିପାରିଲିନି, ହେଲେ ଆପଣଙ୍କ ଘର ଉଜୁଡ଼ିବନି। ମୋର ବିଶ୍ୱାସ, ଏ ମାଟି ଘୋଡ଼ା ଆପଣ ଓ ମୋ ବିଶ୍ୱାସ ବୋଧରେ ମା ପାଖରେ ଲାଗି ହୋଇ ସାରିଛି। ଦେଖିବେ ବାବୁ, ଆପଣଙ୍କ ପତ୍ନୀ ନିଶ୍ଚୟ ଭଲ ହୋଇଯିବେ। ଏତକ କହୁ କହୁ ରଘୁବୀରଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରି ସେହି କ୍ଷଣି ସେ ଟଳି ପଡ଼ିଲେ। ଗ୍ରାହକ ମଉସା ମଉସା ବୋଲି ଯେତେ ଚିତ୍କାର କରୁଛନ୍ତି, ସବୁ ଡାକ ନିଷ୍ଫଳ ହେଉଥାଏ। ତଳେ ପଡ଼ିଥିବା ଭଙ୍ଗା ମାଟିଟ ଘୋଡ଼ାଟିକୁ ଧରି ଗ୍ରାହକ ଜଣକ କାନ୍ଦି କାନ୍ଦି ସିଧା ଧାଇଁଲେ ନିଜ ଗ୍ରାମ ଦେବତୀଙ୍କ ପାଖକୁ। ମା ପାଖରେ ଲମ୍ବତମ୍ବ ହୋଇ ପଡ଼ିଗଲେ। ମା, ମୁଁ ଯେଉଁ ମାଟି ଘୋଡ଼ା ତୋତେ ମାନସିକ କରିଥିଲି, ସେ ସିନା ଭାଙ୍ଗି ଯାଇଛି, ହେଲେ ମୁଁ ଯେତେବେଳେ ଯେଉଁ ପୂର୍ଣ୍ଣ ରୂପ ଦେଖିଥିଲି, ସେହି କ୍ଷଣି ମାନସିକ ସ୍ତରରେ ମୁଁ ସେ ଘୋଡ଼ାକୁ ତୋତେ ସମର୍ପି ଦେଇଛି ଲୋ ମା। ମୁଁ ତୋତେ ସେତେବେଳେ ଲାଗି କରିସାରିଛି। ମୋର ଆଶା, ମୋ ବିଶ୍ୱାସ, ମୋର ଟିକେ କଥା ରଖିବୁ ମା। ଯେଉଁ ଶିଳ୍ପୀ ଜଣକ ଏ ଘୋଡ଼ାଟି ତିଆରି କରିଛନ୍ତି, ସେ ଯେଉଁ ବିଶ୍ୱାସ ବୋଧରେ ତିଆରି କରିଛନ୍ତି, ତା ବିଶ୍ୱାସଟି ଟିକେ ରଖିବୁ, ଭାଙ୍ଗି ଦେବୁନି ମା। ମୋର ଏତିକି କରୁଣା। କହିକି ଭଙ୍ଗା ମାଟି ଘୋଡ଼ାଟିକି ମା ପାଖରେ ଥୋଇ ଦେଇକି ଗ୍ରାହକ ଜଣକ ନିଜ ଘରକୁ ଚାଲି ଆସିଲେ। ହେଲେ ଆଶ୍ଚର୍ଯ୍ୟ, ଯେଉଁ ସ୍ତ୍ରୀ ବିଛଣାରୁ ଉଠି ନଥିଲା, ଯେଉଁ ସ୍ତ୍ରୀ ପାଇଁ ଏତେ ଡାକ୍ତର, ଔଷଧ, ପୂଜା ଅର୍ଚ୍ଚନା କରିଥିଲେ, ସେ ଘର ବାରଣ୍ଡାରେ ଅପେକ୍ଷା କରିଛନ୍ତି ସ୍ୱାମୀର ବାଟକୁ। ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି ଗ୍ରାହକ ଜଣକ। ଏ କି ଆଶ୍ଚର୍ଯ୍ୟ, ସେ ଶିଳ୍ପୀ ଜଣକ ଭଗବାନ ନଥିଲେ ତ? ସେ ଗ୍ରାମ ଦେବତୀଙ୍କ ପାଖରେ ନିଜର ଭାବାବେଗକୁ ପ୍ରକାଶ କରିଛନ୍ତି ବୋଲି ଆଜି ବୋଧେ ମୋ ସ୍ତ୍ରୀ ଠିକ୍ ହେଇଗଲେ। ତୁରନ୍ତ ସ୍ତ୍ରୀକୁ କିଛି କହିବା ଆଗରୁ ଧାଇଁଲେ ପୁଣି ସେ ଗ୍ରାମ ଦେବତୀଙ୍କ ପାଖକୁ। ଗ୍ରାମ ଦେବତୀଙ୍କ ପାଖରେ ଭୋ ଭୋ କାନ୍ଦୁଛନ୍ତି ଏବଂ କହିଲେ, ମା, ସତ କହିଛୁ, ତୁ ଠିକ୍ କରିଛୁ ମା। ତୁ ମୋ ବିଶ୍ୱାସକୁ ରଖିଛୁ ଆଉ ସେ ଶିଳ୍ପୀଙ୍କର ବିଶ୍ୱାସକୁ ରଖିଛୁ। କାନ୍ଦି କାନ୍ଦି ଲମ୍ବତମ୍ବ ହୋଇ ପଡ଼ିଯାଉଛନ୍ତି। ଏ ସମୟରେ ହଠାତ୍ ହସର ଶବ୍ଦ ଶୁଭିଲା। ମୁଁ ମାଟି ଘୋଡ଼ା କହୁଛି, ଏ ବାବୁ, ମୁଁ ମାଟି ଘୋଡ଼ା। ମୁଁ ସିନା ଭାଙ୍ଗିଗଲି, ହେଲେ ମୋତେ ଯେତେବେଳେ ରଘୁବୀର ଗଢ଼ୁଥିଲେ, ସେତେବେଳେ କହିଥିଲେ, ଏ ଘୋଡ଼ା, ସବୁ କରିବୁ, ମୋ ଗ୍ରାହକଙ୍କର ବିଶ୍ୱାସ ଭାଙ୍ଗିବୁନି। ମୁଁ ସିନା ଭାଙ୍ଗିଗଲି ଆଉ ସେ ଶିଳ୍ପୀ ରଘୁବୀର ସିନା ଚାଲିଗଲେ, ହେଲେ ତୁମ ପାଇଁ ମା ପାଖରେ ଅଳି କରିଥିଲି ଯେ ରଘୁବୀରଙ୍କର ବିଶ୍ୱାସ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବୁ ଲୋ ମା। ଏତକ କହି ସେ ଶବ୍ଦ ଇଥରରେ ଲୁଚିଗଲା। ଆଉ ଗ୍ରାହକ ଜଣକ ଅଶ୍ରୁଳ ନୟନରେ ଗ୍ରାମ ଦେବତୀଙ୍କ ପାଖରେ ବିଶ୍ୱାସର ମୂର୍ତ୍ତିମନ୍ତ ପ୍ରତୀକ ରୂପରେ, ଦେବ ସ୍ୱରୂପରେ ଶିଳ୍ପୀଙ୍କୁ ଆଉ ସେ ଘୋଡ଼ାକୁ ଦେଖୁଥିଲେ। ମାଟି ଘୋଡ଼ା, ଧନ୍ୟ ତୁ ମାଟି ଘୋଡ଼ା।
ଧନ୍ୟ। ଏଠି ଗଳ୍ପଟି ସରିଛି, ମାଟି ଘୋଡ଼ା। ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ, ଗପଟିକୁ ବହୁ ସଂଖ୍ୟାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ତାହେଲେ ଲେଖକର ସାର୍ଥକ ହେବ ଆପଣଙ୍କର ପଠନ ଶକ୍ତି ବୋଧ ଭିତରେ ଆଶା ବିଶ୍ୱାସ। ଗୋବର ପୋକ, ପଥର ମୂର୍ତ୍ତି ଏବଂ ମହୁମାଛି ପରି ଏ ଗପକୁ ମଧ୍ୟ ଆପଣ ସ୍ୱୀକୃତି ଦେବେ, ଭଲ ପାଇବେ। ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।